ଦକ୍ଷିଣ ଆଫ୍ରିକା ସିରିଜ୍ ହାରିବା ପରେ ଭାରତକୁ ବଡ଼ ଝଟକା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିବା ଆଶଙ୍କା। ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନକୁ ଖସି ସଙ୍କଟରେ ବିରାଟ ବାହିନୀ। 30 ବର୍ଷରେ 8 ଥର ଦକ୍ଷିଣ ଆଫ୍ରିକା ଗସ୍ତ କରିଛି, କିନ୍ତୁ ଗୋଟିଏ ବି ସିରିଜ୍ ଜିତିପାରିନାହିଁ। 8 ଥରର ଗସ୍ତ କାଳରେ ମହମ୍ମଦ ଆଜାରୁଦ୍ଦିନଙ୍କ ଠାରୁ ନେଇ ବିରାଟ କୋହଲିଙ୍କ ଯାଏ 7 ଜଣ ଅଧିନାୟକ ଦଳର ନେତୃତ୍ୱ ନେଇଥିଲେ ହେଁ କେବଳ 2010-11ରେ ମହେନ୍ଦ୍ର ସିଂ ଧୋନି ସିରିଜ୍ ଡ୍ର ରଖିଥିବା ବେଳେ ଅନ୍ୟ ସମସ୍ତେ ଦକ୍ଷିଣ ଆଫ୍ରିକା ମାଟିରେ ପରାଜୟ ଚାଖିଛନ୍ତି। ଏଥର କୋହଲିଙ୍କ ଭାରତ ପାଇଁ ଦକ୍ଷିଣ ଆଫ୍ରିକାର ଅପେକ୍ଷାକୃତ ଅନଭିଜ୍ଞ ଟେଷ୍ଟ ସ୍କ୍ୱାଡ୍ ବିପକ୍ଷରେ ସିରିଜ୍ ବିଜୟର ଅପୂର୍ବ ସୁଯୋଗ ରହିଥିଲେ ହେଁ ଦଳଗତ ପ୍ରଦର୍ଶନ ଅଭାବରୁ ତାହା ହାତଛଡ଼ା ହୋଇଛି। ବଡ଼ କଥା ହେଉଛି, ଏହି ସିରିଜ୍ ପରାଜୟ ଏବେ ଟିମ୍ ଇଣ୍ଡିଆକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଦୌଡ଼ରୁ ବାଦ୍ ଦେବା ସ୍ଥିତିକୁ ଆଣିଛି। ପ୍ରଥମ ଟେଷ୍ଟକୁ ଭାରତ ବେଶ୍ ଚମତ୍କାର ଢଙ୍ଗରେ ଜିତିଥିଲା, ହେଲେ ବାକି ଦୁଇଟି ଟେଷ୍ଟରେ ଘରୋଇ ଦଳ ପାଖରେ ହାର ମାନିଥିଲା। ଏହି ସିରିଜ୍ ହାରିବା ପରେ ଟିମ୍ ଇଣ୍ଡିଆ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନକୁ ଖସିଛି। ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ତୃତୀୟ ସ୍ଥାନରେ ଥିବାବେଳେ ଦକ୍ଷିଣ ଆଫ୍ରିକା ଚତୁର୍ଥ ସ୍ଥାନକୁ ଉଠିଛି। ଆଉ ପଞ୍ଚମ ସ୍ଥାନରେ ଥିବାରୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରୁ ବିରାଟ ବାହିନୀ ବାଦ୍ ପଡ଼ିବା ଏକ ପ୍ରକାର ନିଶ୍ଚିତ ହୋଇଥିବା କୁହାଯାଉଛି। ଏବେ ଟିମ୍ ଇଣ୍ଡିଆ ଯଦି କୌଣସି ଗୋଟିଏ ଟେଷ୍ଟ ମ୍ୟାଚ୍ ହାରିବ କିମ୍ବା ଡ୍ର କରିବ, ତାହେଲେ ଫାଇନାଲରେ ଆଉ ପ୍ରବେଶ କରିପାରିବ ନାହିଁ। 2021-23 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଆଇସିସି ନୂଆ ନିୟମ କରିଛି। ପୂର୍ବରୁ ମ୍ୟାଚ୍ ଜିତିବା ପରେ ଟିମ୍ଗୁଡ଼ିକର ର୍ୟାଙ୍କିଙ୍ଗ ହେଉଥିଲା। ଏବେ କିନ୍ତୁ ଜିତିବା ପ୍ରତିଶତକୁ ନେଇ ର୍ୟାଙ୍କିଙ୍ଗ ହେଉଛି। ଭାରତ ଏଯାଏଁ 9ଟି ଟେଷ୍ଟ ମ୍ୟାଚ୍ ଖେଳି ମାତ୍ର 4ଟି ଜିତିଛି। ଶ୍ରୀଲଙ୍କା ଦୁଇଟି ଟେଷ୍ଟରୁ ଦୁଇଟି ଯାକ ଜିତି 100% ସହ ଶୀର୍ଷରେ ରହିଛି। ଅଷ୍ଟ୍ରେଲିଆ ଦ୍ୱିତୀୟ ଓ ପାକିସ୍ତାନ ତୃତୀୟରେ ରହିଛି। ଭାରତ ତଳକୁ ନ୍ୟୁଜିଲାଣ୍ଡ, ବାଂଲାଦେଶ, ୱେଷ୍ଟଇଣ୍ଡିଜ୍ ଓ ନବମ ସ୍ଥାନରେ ଇଂଲଣ୍ଡ ରହିଛି। ଟିମ୍ ଇଣ୍ଡିଆ ଏବେ ଶ୍ରୀଲଙ୍କା ବିପକ୍ଷରେ ଦୁଇଟି ଟେଷ୍ଟ ଓ ଇଂଲଣ୍ଡ ବିପକ୍ଷରେ ଏକମାତ୍ର ଟେଷ୍ଟ ଖେଳିବ। ଏପରି ସ୍ଥିତିରେ ଯଦି ଏହି ଟେଷ୍ଟ ମ୍ୟାଚ୍ ଗୁଡ଼ିକ ମଧ୍ୟରୁ କୌଣସିଟି ଡ୍ର ହେବ କିମ୍ବା ଟିମ୍ ଇଣ୍ଡିଆ ହାରିଯିବ, ତାହେଲେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଦୌଡ଼ରୁ ଦଳ ବାଦ୍ ପଡ଼ିବ। ସବୁ ମ୍ୟାଚ୍ ଜିତିଲେ ମଧ୍ୟ ଅନ୍ୟ ଦଳର ହାରିବା ପରେ ଭାରତର ଭାଗ୍ୟ ନିର୍ଭର କରିବ। Bureau report, rising Odisha.